ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଛନ୍ତି। ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ସହାନୁଭୂତି, ସମସ୍ତଙ୍କୁ ନେଇ ଆଜି ଏଇ ଯୋଉ ବିରାଟ ପ୍ରକଳ୍ପ ଲୋକାର୍ପିତ ହେଲା, ତାହା ବାସ୍ତବରେ ଅତ୍ୟନ୍ତ ପ୍ରଶଂସନୀୟ, ଅଭିନନ୍ଦନୀୟ, ବନ୍ଦନୀୟ, ସ୍ମରଣୀୟ। ଏଭଳି ଏକ ବିରଳ ପ୍ରକଳ୍ପକୁ ଆଜି ପୂର୍ଣ୍ଣତା ପ୍ରଦାନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟକୁ ଆସିଛନ୍ତି। ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରାଯିବ। ପୂର୍ଣ୍ଣାହୁତି ପ୍ରଦାନ ପରେ ମୁଖ୍ୟମନ୍ତ୍ରୀ ଇଏ ପରିକ୍ରମା ପ୍ରକଳ୍ପରେ ମଧ୍ୟ ଗତି କରିକି ଆପଣ ଦେଖେଇଛନ୍ତି। ଦେଖୁଛି ଯେ ଲାୟନ ମାନେ ମଧ୍ୟ ରହିଛନ୍ତି ଏବଂ ତା ସହିତ ସମସ୍ତ ପଦାଧିକାରୀ ଏଠି ଅଛନ୍ତି ଏବଂ ମଧ୍ୟ ସାଧୁମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ବହୁ ରାଜ୍ୟରୁ ସବୁ ଆସିଛନ୍ତି। ମନ୍ଦିରର ବିଭିନ୍ନ ମନ୍ଦିର, ପ୍ରସିଦ୍ଧ ମନ୍ଦିରର କର୍ମକର୍ତ୍ତାଗଣ ସମସ୍ତଙ୍କ ଉପସ୍ଥିତିରେ ଏଭଳି ଏକ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମର ଲୋକାର୍ପଣ ଉତ୍ସବ ସତରେ ସ୍ମରଣୀୟ ହେଲା ଏବଂ ଏହା ଓଡ଼ିଶାର ସ୍ୱର୍ଣ୍ଣାଭ ଇତିହାସରେ ଲିପିବଦ୍ଧ ହେଲା ଯୁଗ ଯୁଗ ପାଇଁ। ଏବଂ ଏହା ହିଁ ପ୍ରକୃତରେ ଗୋଟିଏ ଶାସକର କୃତିତ୍ୱକୁ ଆହୁରି ପୁଷ୍କର କଲା ଏବଂ ସ୍ମରଣୀୟ କଲା। ଶାସକ କେବଳ କୃତିତ୍ୱ ପ୍ରଦର୍ଶନ
ସମାହିତ ହଉ। ଆମର ବରେଣ୍ୟ ବିଦ୍ୱାନ ମାନେ, ଯୋଉ ବୈଦିକ ବ୍ରାହ୍ମଣମାନେ, ସେମାନେ ମଧ୍ୟ ମନ୍ତ୍ର ପାଠ କରୁଛନ୍ତି ଏବଂ ମନ୍ତ୍ର ପାଠ କରିବା ଅବସରରେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ପୂର୍ଣ୍ଣ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଯଜ୍ଞ ଭଗବାନ ହେଉଛନ୍ତି ସାକ୍ଷାତ ଯଜ୍ଞ ସ୍ୱରୂପ ଏବଂ ସେ ଯଜ୍ଞ ସ୍ୱରୂପ ଭଗବାନ।